ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ସେବା ବନ୍ଦ। ଅକ୍ଟୋବର 24 ପର୍ଯ୍ୟନ୍ତ ସେବା ସ୍ଥଗିତ ରଖିଲା ଷ୍ଟାର ଏୟାର। ପରିଚାଳନାଗତ କାରଣ ଦର୍ଶାଇ ବିମାନ ସେବା ବନ୍ଦ କଲା ଏୟାର ଷ୍ଟ୍ରାଇକ୍। ବିମାନ ବନ୍ଦରର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କମ୍ପାନୀ ଏହି ସମସ୍ୟା ବାବଦରେ ସରକାରଙ୍କୁ ଜଣାଇ ସାରିଛି ଏବଂ ଏହି ରୁଟ୍ରେ ବିମାନ ଚଳାଚଳ ଜାରି ରଖିବା ପାଇଁ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂକୁ ଆଉ 6 ମାସ ବୃଦ୍ଧି କରିବାକୁ ଦାବି କରିଛି। ବିମାନ ଇନ୍ଧନର ଦର ବୃଦ୍ଧି ହେତୁ ଏହି ସେବା ପରିଚାଳନାରେ ସମସ୍ୟା ଦେଖାଦେଇଥିବା କୁହାଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ସିଧାସଳଖ ବିମାନ ସେବା ଏକ ଦୀର୍ଘ ଦିନର ଦାବି ଥିଲା। ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ କେବଳ ଇଣ୍ଡିଗୋ ଦିଲ୍ଲୀ, କୋଲକାତା ଏବଂ ବେଙ୍ଗାଲୁରୁ ପାଇଁ ସେବା ଯୋଗାଇ ଦେଉଛି। ଏହି ସେବା ବନ୍ଦ ହେବା ଫଳରେ ରୋଗୀ, ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ସରକାରୀ କର୍ମଚାରୀମାନେ ବିଶେଷ ସମସ୍ୟାର ସମ୍ମୁଖୀନ ହେବେ। ତୁରନ୍ତ ସମସ୍ୟାର ସମାଧାନ କରି ବିମାନ ସେବା ପୁନଃ ଆରମ୍ଭ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଛି। ଟ୍ରେନ୍ ଯାତ୍ରୀଙ୍କୁ ଠିକ୍ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରୁନାହିଁ ଭାରତୀୟ ରେଳ। ପୂର୍ବତଟ ରେଳପଥ ଅଧୀନରେ ତିନୋଟି ଯାକ ଡିଭିଜନର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଦେଶରେ ଥିବା 70ଟି ରେଳ ଡିଭିଜନରୁ ଖୋର୍ଦ୍ଧା ସମୟାନୁବର୍ତ୍ତିତାରେ ସବୁଠୁ ତଳେ ରହିଛି। ଭାରତୀୟ ରେଳ ପକ୍ଷରୁ କରାଯାଇଥିବା ସର୍ଭେରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସେପରି ଗତ କିଛି ଦିନର ଟ୍ରେନ୍ ଚଳାଚଳ ଆଧାରରେ ଟ୍ରେନ୍ ସମୟାନୁବର୍ତ୍ତିତାକୁ ନେଇ ଅଗଷ୍ଟ 8ରେ ପ୍ରକାଶିତ ରିପୋର୍ଟରେ ଡିଭିଜନଗୁଡ଼ିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। 85%ରୁ ଅଧିକ ସମୟାନୁବର୍ତ୍ତିତା ଥିବା ଡିଭିଜନଗୁଡ଼ିକ ଗ୍ରୀନ୍ ବର୍ଗରେ ରଖାଯାଇଥିବା ବେଳେ 70ରୁ 85% ସମୟାନୁବର୍ତ୍ତିତା ଥିବା ଡିଭିଜନକୁ ଅରେଞ୍ଜ ବର୍ଗ ଏବଂ 70%ରୁ କମ୍ ସମୟାନୁବର୍ତ୍ତିତା ଥିବା ଡିଭିଜନକୁ ରେଡ୍ ବର୍ଗରେ ରଖାଯାଇଛି। ସେପରି କୋଟା ଡିଭିଜନ 100% ସମୟାନୁବର୍ତ୍ତିତା ରହିଛି। 35ଟି ଡିଭିଜନର ସମୟାନୁବର୍ତ୍ତିତା ହାର ଗ୍ରୀନ୍ ବର୍ଗରେ ରହିଛି। 30ଟି ଡିଭିଜନ ଅରେଞ୍ଜ ଏବଂ 5ଟି ଡିଭିଜନ ରେଡ୍ ବର୍ଗରେ ସ୍ଥାନ ପାଇଛି। ତେବେ 40.17% ସମୟାନୁବର୍ତ୍ତିତା ସହ ଖୋର୍ଦ୍ଧା ରୋଡ୍ ଡିଭିଜନ ସବୁଠାରୁ ତଳେ ରହିଥିବା କଥା କୁହାଯାଉଛି। ସେପରି 59.46% ସମୟାନୁବର୍ତ୍ତିତା ସହ ରାୟଗଡ଼ା, 60.34% ସହ ସମ୍ବଲପୁର, 63.21% ସମୟାନୁବର୍ତ୍ତିତା ସହ ବିଶାଖାପାଟଣା ଏବଂ 65.28% ସମୟାନୁବର୍ତ୍ତିତା ସହ ରାୟପୁର ଡିଭିଜନ ତଳଆଡ଼ୁ ଯଥାକ୍ରମେ 60ରୁ 70ରୁ 71 61 ଭିତରେ ରହିଥିବା କଥା କୁହାଯାଉଛି। ଏବଂ ସର୍ବନିମ୍ନରେ ଥିବା 10ଟି ଡିଭିଜନ ମଧ୍ୟରୁ 5ଟି ଡିଭିଜନ ଅଧୀନରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ରହିଛି। ଖୋର୍ଦ୍ଧା ରୋଡ୍, ସମ୍ବଲପୁର, ରାୟଗଡ଼ା ବ୍ୟତୀତ ଖଡ଼ଗପୁର ଏବଂ ଚକ୍ରଧରପୁର ଡିଭିଜନ ଅଧୀନରେ ଓଡ଼ିଶାର କେତେକ ଜିଲ୍ଲା ରହିଛି, ଯେଉଁଠାରେ ରେଳ ମନ୍ଥର ଗତିରେ ଗଡ଼ୁଛି। ଠିକ୍ ସମୟରେ ଯାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ବିଫଳ ହେଉଛି ରେଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋର୍ଦ୍ଧା ରୋଡ୍ ଡିଭିଜନରେ ହିଁ ପୂର୍ବତଟ ରେଳପଥର ମୁଖ୍ୟାଳୟ ରହିଛି। ତା ସତ୍ତ୍ୱେ ସମୟାନୁବର୍ତ୍ତିତାରେ ଖୋର୍ଦ୍ଧା ରୋଡ୍ ସବୁଠାରୁ ତଳେ ରହିବା ଓଡ଼ିଶା ପାଇଁ ରେଲୱେର କେତେ ଆନ୍ତରିକତା ସ୍ପଷ୍ଟ ଜଣାପଡ଼ୁଛି। କେବଳ ସେତିକି ନୁହେଁ, କିଛି ମାସ ପୂର୍ବରୁ ପୂର୍ବତଟ ରେଳପଥ ଅଧୀନରେ ଥିବା ବିଶାଖାପାଟଣା ଡିଭିଜନ ମଧ୍ୟ ତଳ ଆଡ଼ୁ ନବମ ସ୍ଥାନରେ ରହିଛି। ଭାରତୀୟ ନିର୍ବାଚନ ବ୍ୟବସ୍ଥାର ପ୍ରଶଂସା କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ପାଇଁ ମଡେଲ ସାଜିଲା ଭାରତୀୟ ଭୋଟିଂ ପ୍ରଣାଳୀ। କହିଲେ, ଭୋଟ ଜାଲିଆତି ରୋକିବାକୁ ଭାରତୀୟ ଭୋଟିଂ ବ୍ୟବସ୍ଥା ସର୍ବଶ୍ରେଷ୍ଠ। ଭୋଟ ପାଇଁ ଫଟୋ ଆଇଡି ବାଧ୍ୟତାମୂଳକ କରିବାକୁ ଟ୍ରମ୍ପଙ୍କ ଜିଦ୍। ଭାରତର 64 କୋଟି ଭୋଟରଙ୍କ ସ୍ୱଚ୍ଛ ଭୋଟିଂର ଉଦାହରଣ ଦେଲେ ଟ୍ରମ୍ପ। ଭାରତୀୟ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରଶ୍ନ ଉଠାଇଲେ ଟ୍ରମ୍ପ। ଆମେରିକାରେ ବିନା ଫଟୋ ପରିଚୟ ପତ୍ର ଆଇଡିରେ ନିର୍ବାଚନ କେମିତି ହେଉଛି ବୋଲି ପ୍ରଶ୍ନ କରିଥିଲେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଭାରତୀୟ ନିର୍ବାଚନକୁ ଗ୍ଲୋବାଲ ବେଞ୍ଚମାର୍କ କହିଲେ ଟ୍ରମ୍ପଙ୍କ ସମର୍ଥକ। ଭାରତରେ ମେଲ୍ ବାଲାଟ ଭୋଟ 1%ରୁ କମ୍ ରହିଛି। ନିର୍ବାଚନ ସ୍ୱଚ୍ଛତା ପାଇଁ ଆମେରିକାକୁ ଭାରତୀୟ ଫର୍ମୁଲା ଦେଲେ ଟ୍ରମ୍ପ। ଆମେରିକାରେ ଭୋଟ ଦେବା ପାଇଁ ଫଟୋ ପରିଚୟପତ୍ର ବାଧ୍ୟତାମୂଳକ କରିବା ସହ ନିର୍ବାଚନ ନିୟମକୁ କଡ଼ାକଡ଼ି କରିବା ଦାବିରେ ଭାରତୀୟ ନିର୍ବାଚନ ବ୍ୟବସ୍ଥାର ସବୁଠାରୁ ବଡ଼ ଉଦାହରଣ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ନିକଟରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆମେରିକା ପ୍ରଶାସନକୁ ଏକ ବଡ଼ ପ୍ରଶ୍ନ ପଚାରିଥିଲେ। କୌଣସି ବୈଧ ଫଟୋ ଆଇଡି ବିନା ଆମେରିକାରେ ନିର୍ବାଚନ କିଭଳି କରାଯାଉଛି? ଏହାକୁ ଆଧାର କରି ଟ୍ରମ୍ପ ଆମେରିକା ସଂସଦରେ ତୁରନ୍ତ ସେଭ୍ ଆମେରିକା ଆକ୍ଟ ପାସ୍ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଟ୍ରମ୍ପ ଭାରତର ଭୌଗୋଳିକ ଏବଂ ଗଣତାନ୍ତ୍ରିକ ସାମର୍ଥ୍ୟର ପ୍ରଶଂସା କରି କହିଛନ୍ତି ଯେ ଗତ ନିର୍ବାଚନରେ ଭାରତରେ ପ୍ରାୟ 64 କୋଟି 60 ଲକ୍ଷରୁ ଅଧିକ ଭୋଟର ଭୋଟ ଦେଇଥିଲେ। ସେଠାରେ 1%ରୁ କମ୍ ଲୋକ ପୋଷ୍ଟାଲ ବାଲଟ ବ୍ୟବହାର କରିଥିଲେ ଏବଂ ପ୍ରତିଟି ଭୋଟରଙ୍କ ପାଖରେ ନିଜର ବୈଧ ଫଟୋ ପରିଚୟପତ୍ର ରହିଥିଲା। ଆମେରିକାରେ ଭୋଟ ଜାଲିଆତି ରୋକିବା ପାଇଁ ମେଲ୍ ଜରିଆରେ ଭୋଟିଂ ବନ୍ଦ କରିବା ଏବଂ ଭାରତ ଭଳି ପ୍ରତି ଆମେରିକୀୟ ନାଗରିକଙ୍କ ପାଇଁ ଫଟୋ ଆଇଡି ବାଧ୍ୟତାମୂଳକ କରିବାକୁ ଟ୍ରମ୍ପ ଜୋରଦାର ଯୁକ୍ତି ବାଢ଼ିଛନ୍ତି, ଯାହାକୁ ନେଇ ଏବେ ଆମେରିକା ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ରାଜଧାନୀରେ ଚାଞ୍ଚଲ୍ୟ। ଚେନ୍ ସ୍ନାଚିଂ ଉଦ୍ୟମ ବେଳେ ଗାଡ଼ିରୁ ଗଳିପଡ଼ିଲା ଯୁବକ। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କ ବେକରୁ ଚେନ୍ ଝାମ୍ପିବା ବେଳେ ପଡ଼ିଲା ମହଙ୍ଗା। ଚେନ୍ ଝାମ୍ପିବା ବେଳେ ସ୍ନାଚରକୁ ଟାଣିଦେଲେ ମହିଳା ଜଣକ। ଧସ୍ତାଧସ୍ତି ବେଳେ ଲୁଟେରା ପାଖରୁ ମିଳିଛି ବନ୍ଧୁକ। ଲୁଟେରା ଗାଡ଼ିରୁ ତଳେ ପଡ଼ିଯିବାରୁ ମହିଳା ଏବଂ ସ୍ଥାନୀୟ ଲୋକେ କଲେ କାବୁ। ଲୁଟେରାକୁ କାବୁ କରି ସ୍ଥାନୀୟ ଖଣ୍ଡଗିରି ଥାନା ପୋଲିସରେ ଜିମା ଦେଇଛନ୍ତି। ରୋଗୀଙ୍କୁ ଏମ୍ସ ହସ୍ପିଟାଲ ନେଇ ଆସିଥିବା ମହିଳାଙ୍କୁ ଟାର୍ଗେଟ କରିଥିଲେ ଚେନ୍ ଲୁଟେରା। ଏମ୍ସ ହସ୍ପିଟାଲ ସମ୍ମୁଖରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଫେରାର ହେବାକୁ ଉଦ୍ୟମ କରୁଥିଲେ ଦୁଇ ଲୁଟେରା। ହେଲେ ମହିଳା ଜଣକ ଜଣେ ଲୁଟେରାଙ୍କୁ ଜୋରରେ ଟାଣିଦେବାରୁ ଚଳନ୍ତା ବାଇକ୍ରୁ ଖସି ପଡ଼ିଥିଲେ। ଏହାପରେ ଘଟଣାସ୍ଥଳରେ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। କାବୁ ଲୁଟେରାକୁ ଖଣ୍ଡଗିରି ଥାନା ପୋଲିସରେ ଜିମା ଦେଇଛନ୍ତି। ନୟାଗଡ଼ରେ ଭୟଙ୍କର ଦୁର୍ଘଟଣା। ଚକାଡୋଳା ବସ୍ ଦୁର୍ଘଟଣାରେ 21 ଜଣ ଯାତ୍ରୀ ଆହତ ହୋଇଛନ୍ତି। 3 ଗୁରୁତର ଯାତ୍ରୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଫୁଲବାଣୀରୁ ଭୁବନେଶ୍ୱର ଯାଉଥିଲା ଚକାଡୋଳା ବସ୍। ବାଇପାସ୍ ରାସ୍ତାର ଲାଠିପଡ଼ା ସୁନାଲୋଟି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଧାନ ଜମିକୁ ଖସି ପଡ଼ିଥିଲା। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଦୁର୍ଘଟଣା। ଇଟାମାଟି ଥାନା, ଟାଉନ ଥାନା, ସଦର ଥାନା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ଯାତ୍ରୀଙ୍କୁ ନୟାଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହେବ ଚିକିତ୍ସା। ଇମ୍ରାନ ଖାନଙ୍କ ଚିକିତ୍ସା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ନିର୍ଦ୍ଦେଶ ପରେ ଇମ୍ରାନଙ୍କୁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ପୂର୍ବରୁ ତାଙ୍କର ସୁବ୍ୟବସ୍ଥାକୁ ନେଇ, ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଲୋକ ଚିନ୍ତା ପ୍ରକଟ କରିଥିଲେ। ଏପରିକି ଜେଲରେ ଇମ୍ରାନଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହେଉଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା ନେଇ ଅଭିଯୋଗ ହୋଇଛି। ପାକିସ୍ତାନର ସୁପ୍ରିମକୋର୍ଟ ତାଙ୍କୁ ତୁରନ୍ତ ଇସଲାମାବାଦ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କ ପରିବାର ଏବଂ ଓକିଲ ମେଡିକାଲ ରିପୋର୍ଟ ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ଏବଂ ତାଙ୍କ ପସନ୍ଦର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇବାକୁ ଅନୁରୋଧ ମଧ୍ୟ ସେମାନେ କରିଥିଲେ। ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ଇମ୍ରାନ ଖାନଙ୍କୁ ସିଫା ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଡାକ୍ତର ଫୈସଲ ସୁଲତାନ ଏବଂ ଡାକ୍ତର ଆଜମ ଖାନ ତାଙ୍କ ସହ ରହିବେ। ଏହି ଚିକିତ୍ସାର ସମସ୍ତ ଖର୍ଚ୍ଚ ଇମ୍ରାନ ଖାନ ନିଜେ ବହନ କରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ତା ସହିତ ଆଦିଆଲା ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ମେଡିକାଲ ରିପୋର୍ଟ ଅନୁସାରେ ଇମ୍ରାନ ଖାନଙ୍କର କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ସେ ଅଧିକ ମାନସିକ ଚାପ, ମୁଣ୍ଡବିନ୍ଧା, ଅସ୍ଥିରତା ଏବଂ ହୃଦସ୍ପନ୍ଦନ ବଢ଼ିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ବୋର୍ଡ ତାଙ୍କର ମାନସିକ ଚାପ କମାଇବା ପାଇଁ ପତ୍ନୀଙ୍କ ସହ ଅଧିକ ସମୟ ସାକ୍ଷାତ କରିବା ଏବଂ ପଢ଼ିବା ପାଇଁ ବହି ଯୋଗାଇବାକୁ ସୁପାରିଶ କରିଛନ୍ତି। ଏହା ସହ ହୃଦୟର ସଠିକ୍ ଯାଞ୍ଚ ପାଇଁ ସିଟି ସ୍କାନ୍ କରିବା ପାଇଁ ମଧ୍ୟ କରାଯାଇଛି। ତା ସହିତ ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନଙ୍କ ଆଖି ସମସ୍ୟାର ସୁଧାର ଆଣିବା ନେଇ ଦାବି ଆସୁଥିଲେ ମଧ୍ୟ ତାଙ୍କ ଦଳ ପିଟିଆଇ ଏହାକୁ ପ୍ରତ୍ୟାଖ୍ୟାନ କରି ସିଫା ହସ୍ପିଟାଲରେ ବ୍ୟକ୍ତିଗତ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ପାଇଁ ଜିଦ୍ ଧରିଥିଲେ। ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରୁ ନିଜ ପିଲାଙ୍କୁ ଘରକୁ ନେଇଗଲେ ଅଭିଭାବକ। ନଦୀର ଜଳସ୍ତର ବଢ଼ୁଥିବାରୁ ଶେଷରେ କୌଣସି ଉପାୟ ନ ପାଇ ନିଜ ପିଲାଙ୍କୁ ସୁରକ୍ଷା ପାଇଁ ବାଧ୍ୟ ହୋଇ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ନିଜ ଘରକୁ ନେଇଯାଇଛନ୍ତି ବାପା ମା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାରିଆଡ଼େ ବନ୍ୟା ପାଣି ବୃଦ୍ଧି ପାଉଥିବାରୁ ଏବଂ ସ୍କୁଲ ପରିସରରେ ପାଣି ବଢ଼ିବା ଆଶଙ୍କା ଥିବାରୁ ଅଭିଭାବକମାନେ ଆସି ନିଜ ନିଜ ଝିଅଙ୍କୁ ହୁଲି ଡଙ୍ଗା ସାହାଯ୍ୟରେ ସ୍କୁଲ ଘରକୁ ନେଇଯାଉଛନ୍ତି। ରାଜନଗର ବାବର ନରସିଂହପୁର ଗାଁର ବିକ୍ରମ ସେଠୀ ନିଜର ତିନି ଝିଅ ପୂଜା ସେଠୀ, ଲକ୍ଷ୍ମୀପ୍ରିୟା ସେଠୀ, ମୋନାଲିସା ସେଠୀଙ୍କୁ ନିଜ ସୁବିଧାରେ ସ୍କୁଲରୁ ଘରକୁ ନେଇଯାଇଛନ୍ତି। ରାଉରକେଲାରୁ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ସର୍କିଟ ହାଉସ୍ର ରୁମ୍ ନମ୍ବର 107ର ସାଂଘାତିକ ସତ ସାମ୍ନାକୁ ଆସୁଛି। ପାନପୋଷ ସର୍କିଟ ହାଉସ୍ରେ 107 ରୁମ୍ରେ ଚାଲିଥିଲା କ'ଣ? ରୁମ୍ ନମ୍ବର 107ରୁ ମିଳିଥିଲା 4ଟି ବନ୍ଧୁକ ସହ ଅଫୁଟା ଗୁଳି। ଭିଆଇପି ଏବଂ ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଏହି ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଏ ଦେଇଥିଲା ରହିବାକୁ ଅନୁମତି, କେଉଁଠୁ ଆସିଥିଲା ବନ୍ଧୁକ, କିଏ ସେ ଯୁବକ, କିଏ ସେ ଯୁବ ନେତା ଯାହା ନାମରେ ବୁକ୍ ହୋଇଥିଲା ଏହି ସର୍କିଟ ହାଉସ୍। ଗତ 15 ଦିନ ଧରି ଜଣେ ଯୁବ ନେତାଙ୍କ ନାମରେ ବୁକ୍ ହୋଇଥିବା ସର୍କିଟ ହାଉସ୍ର ଦୁଇଟି ରୁମ୍ 111 ଏବଂ ରୁମ୍ 107 ଅଭିଯୁକ୍ତଙ୍କ ସହିତ ରହିଥିବା କଥା କୁହାଯାଉଛି। ସେମାନେ ସେହି ଘର ଭିତରେ ରହିଥିଲେ। ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଆସିବ ଆଉ ଏକ ଲଘୁଚାପ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 22ରୁ 25 ପର୍ଯ୍ୟନ୍ତ ବର୍ଷାର ବଢ଼ିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗର ଉତ୍ତର ଅଞ୍ଚଳ ସଂଲଗ୍ନ ଅଞ୍ଚଳରେ ଅବପାତ ମଧ୍ୟ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ପ୍ରାୟ 10 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଏବଂ ବିହାର ଦେଇ ଅତିକ୍ରମ କରିବାର ସମ୍ଭାବନା ବହୁତ ଅଧିକ ରହିଛି। ବର୍ତ୍ତମାନ ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି।
ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲିଠୁ କମିବ ବର୍ଷା। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 16 ସୁଦ୍ଧା ବର୍ଷା ହୋଇଥାଏ 749 ମିଲିମିଟର। ଏବେ ସୁଦ୍ଧା ହେଲାଣି 953 ମିଲିମିଟର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କାମ୍ପଡ଼ା ପଞ୍ଚାୟତରେ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇଛି। ଦୁର୍ଦ୍ଦଶାପୂର୍ଣ୍ଣ ହୋଇପଡ଼ିଛି ସମ୍ପୂର୍ଣ୍ଣ ଅଞ୍ଚଳ। ତିହିଡ଼ିରୁ କାଁପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସାଳନ୍ଦୀ ନଦୀର ବନ୍ୟା ଜଳ ରାସ୍ତା ଉପରେ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି। ପ୍ରାୟ 3 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ ସମ୍ପୂର୍ଣ୍ଣ ଗମନାଗମନ ଠପ୍ ହୋଇଯାଇଛି। ଲୋକମାନେ ଅତି ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି।